ଆପଣମାନେ ଯେତେବେଳେ ବି ତମାଖୁ କିମ୍ବା ତମାଖୁରୁ ତିଆରି ନିଶାଜାତୀୟ ପଦାର୍ଥ ଯେମିତିକି ଗୁଟକା, ଖଇନି, ସିଗାରେଟ୍ ଭଳି ଜିନିଷକୁ ଦେଖିଲେ କେବେ ନା କେବେ ଆପଣଙ୍କ ମନରେ ଏ ପ୍ରଶ୍ନ ତ ନିଶ୍ଚୟ ଆସିଥିବ, ଏହିପରି ଖତରନାକ ନିଶାଜାତୀୟ ଦ୍ରବ୍ୟକୁ ସରକାର ବନ୍ଦ କ'ଣ ପାଇଁ କରୁନାହାନ୍ତି? ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କ'ଣ ପାଇଁ ତମାଖୁ ଏବଂ ତମାଖୁରୁ ତିଆରି ନିଶାଜାତୀୟ ପଦାର୍ଥ ଉପରେ ସରକାର ବ୍ୟାନ୍ କ'ଣ ପାଇଁ ଲଗାଉନାହାନ୍ତି। ଯଦି ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଭୁଲିବେନି। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି G4U YouTube ଚ୍ୟାନେଲକୁ। ଆମେମାନେ ତ ସମସ୍ତେ ଜାଣିଛେ କି ତମାଖୁ ଦ୍ୱାରା କ୍ୟାନ୍ସର ହୋଇଥାଏ ଏବଂ ଆମ ଦେଶରେ ହେଉଥିବା ମୁହଁ କ୍ୟାନ୍ସରର ପ୍ରାୟ 95% କ୍ୟାନ୍ସର ଏହି ତମାଖୁ ଦ୍ୱାରା ହିଁ ହୋଇଥାଏ ଏବଂ ଆମ ଦେଶ ଭାରତରେ ପ୍ରତି 6 ସେକେଣ୍ଡରେ ଜଣଙ୍କର ମୃତ୍ୟୁ ଏହି ତମାଖୁ ଖାଇବା ଦ୍ୱାରା ହୋଇଥାଏ। ଏତେ ସବୁ ଜାଣିଲା ପରେ ବି ସରକାର ଏହି ବିଷକୁ କ'ଣ ପାଇଁ ବନ୍ଦ କରୁନାହାନ୍ତି? ଏମିତି ନୁହେଁ କି ସରକାର ପୂର୍ବରୁ କେବେ ବି ଚିନ୍ତା କରିନାହାନ୍ତି ଏହିପରି ତମାଖୁ ଜାତୀୟ ପଦାର୍ଥକୁ ବନ୍ଦ କରିବା ପାଇଁ। ଏଥିପାଇଁ ମଧ୍ୟ ଆମ ଦେଶରେ କିଛି ଆଇନ ତିଆରି କରାଯାଇଛି। ଆଣ୍ଟି ସ୍ମୋକିଂ ଆଇନ ଅନୁସାରେ ଆପଣ କୌଣସି ବି ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ କରିପାରିବେ ନାହିଁ। ଯଦି ଆପଣ ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ କରିବା ସମୟରେ ଧରାପଡ଼ୁଛନ୍ତି, ତେବେ ଆପଣଙ୍କଠାରୁ 200 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯିବ। ଏବଂ ଏହି ଆଇନ ଦ୍ୱାରା ଆମ ଦେଶରେ ତମାଖୁ ଏବଂ ତମାଖୁ ଜାତୀୟ ପଦାର୍ଥ କିଣିବାର ନିମ୍ନତମ ବୟସ ମଧ୍ୟ 18 ବର୍ଷ ରଖାଯାଇଛି। ଏବଂ ଏହି ଆଇନ ଦ୍ୱାରା ଶିକ୍ଷାନୁଷ୍ଠାନର 100 ମିଟର ଭିତରେ ତମାଖୁ ଜାତୀୟ ଉତ୍ପାଦର ବିକ୍ରି ଏବଂ ବ୍ୟବହାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତମାଖୁକୁ ବ୍ୟାନ୍ କରିବା ଯେତେ ସହଜ ଆମେ ଭାବୁଛେ, ତାହା ପ୍ରକୃତରେ ସେତେ ସହଜ ନୁହେଁ ଏବଂ ଯଦି ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଅନ୍ତି, ତେବେ ଆମକୁ ବହୁତ ସାରା ଅସୁବିଧା ମଧ୍ୟ ହେବ। ତ ଚାଲନ୍ତୁ ଜାଣିବା, ଯଦି ସରକାର ଏହି ତମାଖୁକୁ ବନ୍ଦ କରିଦିଅନ୍ତି ତ ଆମକୁ କ'ଣ କ'ଣ ଅସୁବିଧା ହେବ। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି କି ଆମ ଦେଶ ଭାରତ ତମାଖୁ ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ 2 ନମ୍ବରରେ ରହିଛି ଏବଂ ତମାଖୁ ଉତ୍ପାଦନରେ ପ୍ରଥମ ନମ୍ବରରେ ଚୀନ ରହିଛି। ଯଦି ସରକାର ତମାଖୁ ଉପରେ ବ୍ୟାନ୍ ଲଗାଇ ଦିଅନ୍ତି, ତେବେ 60 ଲକ୍ଷ ଚାଷୀଙ୍କ ସହିତ 2ରୁ 5 କରୋଡ଼ ଲୋକ ନିଜର ରୋଜଗାର ହରାଇ ଦେବେ। ଆପଣ ବି ଭଲ ଭାବେ ଜାଣିଥିବେ, ଆମ ଦେଶ ଭାରତରେ ଚାଷୀମାନଙ୍କର ଅବସ୍ଥା ପୂର୍ବରୁ ହିଁ ଖରାପ ରହିଛି। ଯଦି ଏହି ତମାଖୁକୁ ବନ୍ଦ କରି ଦିଆଯାଏ, ତ ତମାଖୁ ଉତ୍ପାଦନ କରୁଥିବା ଚାଷୀମାନଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିବ ଏବଂ ଆମ ଦେଶ ମଧ୍ୟ ପୂର୍ବରୁ ବେରୋଜଗାର କ୍ଷେତ୍ରରେ ମଧ୍ୟ ବହୁତ ଆଗରେ ରହିଛି। ଏବେ ଆପଣ ହିଁ ଭାବନ୍ତୁ, ଯଦି କେବଳ ତମାଖୁକୁ ବନ୍ଦ କରି ଦିଆଯାଏ, ଆମ ଦେଶରେ କେତେ ବେରୋଜଗାର ବଢ଼ିବ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଅସୁବିଧା ହେବ। ଏହା ବ୍ୟତୀତ ଯଦି ତମାଖୁ କିମ୍ବା ତମାଖୁ ଜାତୀୟ ପଦାର୍ଥକୁ ବନ୍ଦ କରି ଦିଆଯାଏ, ତ ଏଥିରେ କଳାବଜାରୀ ମଧ୍ୟ ବଢ଼ିବ, ଯାହାଦ୍ୱାରା ଏହି ତମାଖୁ ବିକ୍ରି ଦ୍ୱାରା ମିଳୁଥିବା ରାଜକୋଷ ସରକାରଙ୍କ ପାଖକୁ ଯିବ ନାହିଁ। ଏମିତିରେ କଳାଧନ ମଧ୍ୟ ବଢ଼ିବ ଏବଂ ଆମକୁ ରାଜକୋଷ ବିଲକୁଲ ବି ମିଳିପାରିବ ନାହିଁ। ରାଜକୋଷ ନ ମିଳିବା ଦ୍ୱାରା ଆମର GDP ମଧ୍ୟ ହ୍ରାସ ପାଇବ ଏବଂ ଆମର ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ସାଧାରଣତଃ ଏହିସବୁ କାରଣକୁ ଦୃଷ୍ଟିରେ ରଖି ସରକାର ତମାଖୁ ଏବଂ ତମାଖୁ ଜାତୀୟ ପଦାର୍ଥକୁ ବନ୍ଦ କରୁନାହାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।